ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ା ବାଲିଆ ଗାଁରେ କୁକୁଡ଼ା ମରା ଅଭିଯାନ। ପୋତାଗଲା ମୃତ ଓ ଜୀବନ୍ତ ଫାର୍ମ କୁକୁଡ଼ା। ବାର୍ଡ ଫ୍ଲୁ ସଂକ୍ରମଣ ପରେ ପଦକ୍ଷେପ ନିଆଯାଇଛି। ବାଲିଆ ଗାଁରେ କୁକୁଡ଼ା ଫାର୍ମ ଗୁଡ଼ିକରେ ବିଶୋଧନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବାର୍ଡ ଫ୍ଲୁ ସଂକ୍ରମଣ ଅଞ୍ଚଳରେ ରାପିଡ୍ ରେସ୍ପନ୍ସ ଟିମ୍। ଡେରାବିଶ ଅଞ୍ଚଳରେ ମଧ୍ୟ 20,000ରୁ ଅଧିକ କୁକୁଡ଼ା ମାରିବା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଦେଇଛି। ନମୁନା ପରୀକ୍ଷଣରୁ ପଜିଟିଭ୍ ଚିହ୍ନଟ ହେବା ପରେ ବା ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ପୁରୀ ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଏବଂ ଡେରାବିଶ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଏହି ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ରାପିଡ୍ ରେସ୍ପନ୍ସ ଟିମ୍ର ଅଧିକାରୀ ପହଞ୍ଚୁଛନ୍ତି। ଯେଉଁ ସବୁ ଫାର୍ମଗୁଡ଼ିକରେ କୁକୁଡ଼ା ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି, ସେ ସବୁ ଫାର୍ମଗୁଡ଼ିକୁ ଚିହ୍ନଟ କରାଯିବା ସହିତ କୁକୁଡ଼ା ମରା ଅଭିଯାନ ମଧ୍ୟ ଜାରି ରହିଛି। ଏହା ସହିତ ଯେଉଁ କୁକୁଡ଼ାଗୁଡ଼ିକ ମରିଯାଇଛନ୍ତି ଏବଂ ଯେଉଁମାନେ ମଧ୍ୟ ଆକ୍ରାନ୍ତ ହୋଇ ବି ଜୀବନ୍ତ ଅଛନ୍ତି, ସେ କୁକୁଡ଼ାଗୁଡ଼ିକୁ ମାରି ପୋତି ଦିଆଯିବା ସହିତ ସାନିଟାଇଜ ମଧ୍ୟ ଅଞ୍ଚଳକୁ କରାଯାଉଛି। ଏହା ସହିତ ଯେଉଁ ଫାର୍ମରେ ବା ଗୋଟିଏ ଫାର୍ମରେ ଯେଉଁଠାରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛନ୍ତି, ତାର ଆଖପାଖ ଅଞ୍ଚଳକୁ ସାନିଟାଇଜ ମଧ୍ୟ କରାଯାଉଛି।
1950ର ଅଧିନିୟମ।
କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହେଇଛି ଏବଂ ଡେରାବିଶ ବ୍ଲକର ଯେଉଁ ବାଲିଆ ଏବଂ ଏଣ୍ଡର ପଞ୍ଚାୟତରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଆଜି ପ୍ରଶାସନ ପକ୍ଷରୁ ଏଠି ରେସ୍ପନ୍ସ ଟିମ୍ ଏଠାରେ ପହଞ୍ଚିଛନ୍ତି, ଏ ଯେଉଁ ଜୀବନ୍ତ କୁକୁଡ଼ା ଏବଂ ମୃତ କୁକୁଡ଼ା ଗୁଡ଼ିକୁ ମାରିବା ପାଇଁ। ଯଦି କହିବା, ଏ ଦେଖନ୍ତୁ, ଆମେ ଅଛୁ ଏଇ ଯେଉଁ ଫାର୍ମରେ ରହିଛୁ ଏବଂ ଫାର୍ମରେ ଦେଖନ୍ତୁ ସବୁ ଯେଉଁ ରାପିଡ଼ ରେସ୍ପନ୍ସର ଦୁଇଟି ଟିମ୍ ଭିତରେ ରହିଛନ୍ତି ଏବଂ ଯେଉଁ ଜୀବନ୍ତ କୁକୁଡ଼ା ରହିଛନ୍ତି, ମଲା କୁକୁଡ଼ା ରହିଛନ୍ତି, ସେଗୁଡ଼ିକୁ ଜୀବନ୍ତ କୁକୁଡ଼ା ମାରିବା ସହିତ ଯେଉଁ ମଲା କୁକୁଡ଼ା ରହିଛନ୍ତି ତାଙ୍କୁ ମଧ୍ୟ ନିଆଯାଉଛି ଏବଂ ତାକୁ ବିଶୋଧନ କରାଯିବ ଏବଂ ଏକ ଯେ ଗାତ ଖୋଳିବା ପରେ ଗାତ ସେଠାରେ ପୋତାଯିବ ଏବଂ ତାଙ୍କୁ ମଧ୍ୟ ଇଏ କରାଯିବ। ନିହାତି ଭାବରେ କହିବା, ଆମ ସହିତ ଆଜି ଫାର୍ମର ମାଲିକ ମଧ୍ୟ ଅଛନ୍ତି।
ଆଜି ପ୍ରଶାସନ ଟିମ୍ ଗଭର୍ଣ୍ଣମେଣ୍ଟର ଆମର ଆସିଛନ୍ତି ଆଉ ଗଭର୍ଣ୍ଣମେଣ୍ଟର ଆସିକି ମାରିକି କୁକୁଡ଼ା ଜୋସିପିରେ ନେଇକି ଗାତ ଖୋଳିକି ସାନିଟାରୀ କରିବା ପାଇଁକା ଆସିଛନ୍ତି, ପୋତୁଛନ୍ତି ନେଇକି। ଆଉ
କେତେ କୁକୁଡ଼ା ଥିଲେ?
କୁକୁଡ଼ା ମୋର 1200 ଷ୍ଟାଣ୍ଡ ଥିଲା, ଏବେ ମରିଯାଇଛନ୍ତି 200 କେତେ ପିସ୍, ଆଉ ଅବଶିଷ୍ଟ 900 କେତେ ପିସ୍ କୁକୁଡ଼ା ମୋ ଫାର୍ମ ଭିତରେ ଅଛନ୍ତି।
ପଜିଟିଭ ଆସିଛନ୍ତି?
ପଜିଟିଭ୍ ଆସିଥିବାରୁ ମୋତେ ଆସିକି କୁକୁଡ଼ା ମାରିକି ନେଇକି ପୋତୁଛନ୍ତି।
କ୍ଷତି ହେଉଛି?
ବହୁତ ଆଜ୍ଞା, ସେ କଥା ଆପଣ ଆଉ ମୋତେ କୁହନ୍ତୁନି, ବହୁତ ଅଧୈର୍ଯ୍ୟ ରକମର କ୍ଷତି ହେଇଗଲାଣି ମୋର।
ଦେଖନ୍ତୁ, ନିହାତି ଭାବରେ କହିବା, ଏଇ ଯେଉଁ ଦେଖ ରାପିଡ଼ ରେସ୍ପନ୍ସ ଟିମ୍ ଯେଉଁ ରହିଛନ୍ତି, ସେମାନେ କୁକୁଡ଼ା ଗୁଡ଼ିକୁ ମାରି ସାରିବା ପରେ ବସ୍ତାରେ ଭର୍ତ୍ତି କରି ତାକୁ ନିଆଯାଉଛି ଏବଂ ଯେଉଁ ଗାତ ଖୋଳାଯାଇ ସେଠାରେ ପୋତାଯିବ ଏବଂ ବିଶୋଧନ କରାଯିବ। କହିବେ ଭାଇ, କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ରହୁଛୁ ଆଜ୍ଞା। ଏଇ ଯେଉଁ ବାର୍ଡ ଫ୍ଲୁ କୁକୁଡ଼ା ମରିବା ଭିତରୁ ବହୁତ ଭୟଭୀତ ରହୁଛୁ। ଆଉ
କେତେ କୁକୁଡ଼ା ଏମିତି ଏଠି ମରୁଛନ୍ତି?
ଏଠି ଯୋଡ଼ାଏ ଫାର୍ମରେ କୁକୁଡ଼ା ମରୁଛନ୍ତି। ଆଉ
କେତେ କୁକୁଡ଼ା ଡେଲି?
ଡେଲି ଆଜ୍ଞା, ସେ କୁକୁଡ଼ା ଫାର୍ମ ବାଲା ସିଏ କହିବ ନା, ଆମେ କ'ଣ।
ଏଠି ଯାଇ ହେଉନି, କ'ଣ ସମସ୍ୟା ହେଉଛି?
ବହୁତ ଟିକେ ସମସ୍ୟା ଏଇ ହେଉଛି, ଆଉ କ'ଣ, ଏଇ ବାର୍ଡ ଫ୍ଲୁ ହେବା ଦୋଷରୁ ଟିକେ ସମସ୍ୟା ହେଉଛି, ଆଉ କ'ଣ।
ହଁ, ଏ ଯେଉଁ ଅବିକା କ'ଣ କରୁଛନ୍ତି?
ନେଇକି କୁକୁଡ଼ା ଗାତ ଖୋଳି ପୋତୁଛନ୍ତି ସବୁ। ଆଉ
ଯେତେବେଳେ କହିବା କି ଦୁଇଟି ଯେଉଁ ଯେତେବେଳେ ସେପ୍ଟେମ୍ବର 2ରେ ମଲା କୁକୁଡ଼ା ଅବସ୍ଥା ସାମ୍ନାକୁ ଆସିଥିଲା, ଏହାପରେ ପ୍ରାଣୀ ସମ୍ପଦ ବିଭାଗରୁ ନମୁନା ସଂଗ୍ରହ କରାଯାଇ ପଠାଯାଇଥିଲା। କିନ୍ତୁ ଗତକାଲି ଯେତେବେଳେ ପଜିଟିଭ୍ ଆସିଥିଲା, ସେତେବେଳେ ଏ ଅଞ୍ଚଳ ଗୁଡ଼ିକ ଯେଉଁ ରହିଛି, ଯେଉଁଠାରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ବାର୍ଡ ଫ୍ଲୁ ସଂକ୍ରମିତ ଜଣାପଡ଼ିଛି ଏବଂ ଏହାର 1 କିଲୋମିଟର ଭିତରେ ଥିବା ଯେତେ ଫାର୍ମ ରହିଛି ଏବଂ ଘରୋଇ କୁକୁଡ଼ା ଗୁଡ଼ିକ ରହିଛି, ସେଗୁଡ଼ିକ ମରାଯିବ ଏବଂ ମରାଯିବା ପରେ ଯେଉଁ ଅନ୍ୟ ବିଶୋଧନ ମଧ୍ୟ କରାଯିବ। ତେବେ ଯଦି କହିବା, ଯେଉଁ କୁକୁଡ଼ା ଏବଂ କୁକୁଡ଼ା ଜାତ ଦ୍ରବ୍ୟ ମଧ୍ୟ ଖାଇବା ପାଇଁ ବାରଣ କରାଯାଉଛି, ସେ ମାଇକ୍ ଯୋଗେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ତେବେ ଏ ଯେଉଁ କୁକୁଡ଼ା ମରା ଅଭିଯାନ ପାଖାପାଖି ଯାହା ସୂଚନା ରହିଛି, 20,000ରୁ ଅଧିକ କୁକୁଡ଼ା ମରାଯିବ ଏବଂ ସେଥିପାଇଁ ମଧ୍ୟ 14ଟି ଟିମ୍, ରାପିଡ଼ ରେସ୍ପନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।